ବ୍ୟବସାୟୀଙ୍କୁ ହତ୍ୟା ଘଟଣାକୁ ନେଇ ବିଷ ପିଇ ଯୁବତୀଙ୍କର ଆତ୍ମହତ୍ୟା। ଗଞ୍ଜାମ ଛତ୍ରପୁରରେ ବ୍ୟବସାୟୀଙ୍କୁ ପିଟି ପିଟି ହତ୍ୟା ଘଟଣାରେ ବ୍ୟବସାୟୀଙ୍କ ସହ ବିବାହ ସ୍ଥିର ହୋଇଥିବା ଯୁବତୀ ଆତ୍ମହତ୍ୟା କରିଛନ୍ତି। ସକାଳେ ବିଷ ପିଇ ଗୁରୁତର ଥିବା ଯୁବତୀଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ହଂସପୁର ଛକରେ ବିଷ ପିଇ ଦେଇଥିଲେ ମ୍ରିୟମାଣ ଥିବା ଯୁବତୀ ଏବଂ ଗ୍ରାମବାସୀଙ୍କର ରାସ୍ତାରୋକ ବେଳେ ବିଷ ପିଇଥିଲେ ସମ୍ପୃକ୍ତ ଯୁବତୀ ଜଣକ। ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବିରେ ରାସ୍ତାରୋକ ବେଳେ ବିଷ ପିଇ ଦେଇଥିଲେ। 2 ଦିନ ତଳେ ସିମେଣ୍ଟ ବ୍ୟବସାୟୀକୁ ନେଇ ବ୍ୟବସାୟୀଙ୍କୁ ପିଟି ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଶୋକ, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ଦୁର୍ବୃତ୍ତ କିଏ ଏବଂ କାହିଁକି ବ୍ୟବସାୟୀଙ୍କୁ ସେ ହତ୍ୟା କଲେ? ଗ୍ରାମବାସୀମାନେ ବର୍ତ୍ତମାନ ଦାବି କଣ କରୁଛନ୍ତି? ପୋଲିସର ବର୍ତ୍ତମାନ ପ୍ରାଥମିକ ତଦନ୍ତ କଣ କହୁଛି? ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି ଯେ ଇଏ ଯୋଉ ଯୁବତୀ ଜଣକ ମରିଗଲେ ତାଙ୍କ ନାଁ ହଉଛି ଆରତୀ ପ୍ରଧାନ ଏବଂ ସିଏ ଯାହା ସହିତ ତାଙ୍କର ବାହାଘର ହେଇଥାନ୍ତା ସିଏ ହଉଛନ୍ତି ହଂସପୁର ଗାଁର ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ଏବଂ ଏଇ ଦୁଇ ଜଣଙ୍କର ଆସନ୍ତା ମେ ମାସ 13 ତାରିଖରେ ବିବାହ କରିବା ପାଇଁ ସ୍ଥିର ହେଇଥିଲା, ଉଭୟ ପରିବାର ପକ୍ଷରୁ ସ୍ଥିର କରାଯାଇଥିଲା। କିନ୍ତୁ 3 ଦିନ ପୂର୍ବରୁ ଯୋଉ ହଂସପୁରରେ ହିଁ ମଧ୍ୟରାତ୍ରରେ କିଛି ଦୁର୍ବୃତ୍ତ କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ଠେଙ୍ଗାରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ଏଇ ଘଟଣା ପରେ ପରେ ତାଙ୍କୁ ଯୋଉ ଆରତୀ ସିଏ ମଧ୍ୟ ଦୁଃଖରେ ଭାଙ୍ଗି ପଡିଥିଲେ ଏବଂ ସେ ଗତ 3 ଦିନ ହେଲା 4 ଦିନ ହେଲା କୌଣସି ଖାଦ୍ୟ ମଧ୍ୟ ଗ୍ରହଣ କରୁନଥିଲେ, ଯାହା ମୃତ ଆରତୀଙ୍କ ମା ଆମକୁ ସୂଚନା ଦେଇଛନ୍ତି। ଏବଂ ଆଜି ଅର୍ଥାତ୍ ସେ ମନ୍ଦିର ଯିବି ବୋଲି କହି କିଛି କୀଟନାଶକ ନେଇ ସମ୍ପୃକ୍ତ ଯୋଉ ଜାଗାରେ କୃଷ୍ଣଚନ୍ଦ୍ରକୁ ହତ୍ୟା କରାଯାଇଥିଲା ସେଇ ସ୍ଥାନରେ ହିଁ ଯାଇ ସେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଏବଂ ପୂର୍ବରୁ ସେ ତାଙ୍କ ମା ଯାହା ଆମକୁ ସୂଚନା ଦଉଥିଲେ, ଯେହେତୁ କୃଷ୍ଣଚନ୍ଦ୍ର ମରିଗଲା ମୁଁ ବି ଆଉ ବଞ୍ଚିବା ଆଉ ଠିକ ନାହିଁ, ମୁଁ ତାଙ୍କୁ ଛାଡି ରହିପାରିବି ନାହିଁ ଏବଂ ଯେଉଁମାନେ ହତ୍ୟା କରିଛନ୍ତି ତାଙ୍କୁ ମଧ୍ୟ କଡ଼ାରୁ କଡ଼ା ଦଣ୍ଡ ଦିଆଯାଉ, ଏଇ କହି ସେ ଘରୁ ବାହାରିଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ପ୍ରଥମେ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଅଣାଯାଇଥିଲା, ବ୍ରହ୍ମପୁର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। କିନ୍ତୁ ଏହି ଘଟଣା ପରେ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଁରେ ଉତ୍ତେଜନା ଲାଗି ରହିଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏହି ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ତାକୁ କାହିଁକି ପୋଲିସ ଗିରଫ କରୁନାହିଁ ଏବଂ ଏଇ କେଉଁ କାରଣରୁ ଏଇ ଘଟଣା ଘଟିଛି, ଯଦି 3-4 ଜଣଙ୍କୁ ଧରିବା ପରେ ପୋଲିସ କୁଆଡେ ଛାଡି ଦେଇଥିଲା ବୋଲି ମଧ୍ୟ ଗୋଟେ ଶୁଣିବାକୁ ମିଳୁଛି, କେଉଁ କାରଣରୁ ସେମାନଙ୍କୁ ଛାଡି ଦେଇଥିଲା, ଏଇସବୁ ନେଇ ବର୍ତ୍ତମାନ ମଧ୍ୟ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି।
ଅଶୋକ, ବ୍ୟବସାୟୀଙ୍କର କଣ ଶତ୍ରୁତା ଥିଲା କିଛି କି? ଲୋକ ପରିବାର ଲୋକମାନେ ଏ ସମ୍ପର୍କରେ କଣ କହୁଛନ୍ତି?
ହଁ ଦେଖନ୍ତୁ, ମୃତ ଆରତୀ ପ୍ରଧାନଙ୍କ ଯୋଉ ପରିବାର ବର୍ଗ କହୁଛନ୍ତି, ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଯୋଉ ସିମେଣ୍ଟ ବ୍ୟବସାୟୀ କରୁଥିଲେ ଏଇ ବ୍ୟବସାୟକୁ ନେଇକି ହିଁ କିଛି ଶତ୍ରୁତା ଥିଲା, ଯାହା ଫଳରେ ତାଙ୍କୁ ରାତିରେ ସେ ନିଜ ଦୋକାନ ବନ୍ଦ କରି ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। ଏବଂ ସେଇମାନେ ଯୋଉମାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି, ସନ୍ଦେହ କରୁଛନ୍ତି, ସେଇମାନଙ୍କ ନାଁ ମଧ୍ୟ ଥାନାରେ ଏଫଆଇଆର ଦେଇଥିଲେ ଏବଂ କାହିଁକି ପୋଲିସ ସେମାନଙ୍କୁ ଗିରଫ କରୁନାହିଁ, ଏହା ଏବେ ସେମାନଙ୍କର ବଡ ପ୍ରଶ୍ନ ଉଠିଛି। ଏବଂ ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯାଉ, ନଚେତ ଆସନ୍ତା ଦିନରେ ଆହୁରି ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଯେ ମୃତ ଆରତୀ ପ୍ରଧାନଙ୍କ ମାମୁଁ ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ତେବେ ଯୋଉ ଘଟଣା ଗୋଟିଏ ଘଟଣା ପାଇଁ ଆଉ ଜଣେ ଯୁବତୀଙ୍କ ପ୍ରାଣ ଗଲା, ଏହି ଘଟଣାକୁ ନେଇ ବର୍ତ୍ତମାନ ସମ୍ପୃକ୍ତ ଅଞ୍ଚଳରେ ଅଧିକ ଉତ୍ତେଜନା ଦେଖାଦେଇଛି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଶୋକର ବାତାବରଣ ଖେଳିଯାଇଛି।
ଓକେ, ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।